24 ବର୍ଷ ସ୍ଥିର ବିଜେଡ଼ି ସରକାରରେ ଯାହା ହୋଇପାରିଲା ନାହିଁ, ତାହାର ସ୍ୱପ୍ନ ଆଶା ପୂରଣ କରି ଦେଖାଇବେ ମୋହନ ସରକାର। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଅଧପନ୍ତରା ହୋଇ ପଡ଼ିରହିଛି ଇଲେକ୍ଟ୍ରିକ୍ ଷ୍ଟ୍ରକଚର। ଫଳରେ ସୀମାନ୍ତବାସୀ ନାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଦେଖିବା।
ଏଠି ଆପଣଙ୍କର ପାଖାପାଖି 5ଟା ଖଣ୍ଡେ ପଞ୍ଚାୟତ ୟା ଉପରେ ଡିପେଣ୍ଡେବୁଲ୍। କିନ୍ତୁ ଲାଇନ୍ ଗୋଟେ ଲାଇନ୍ ଆସୁଛି ବାରିପଦାରୁ, ଇଆଡ଼େ ଆପଣଙ୍କର ଯେଉଁଟା ଅଛି ଅଣାକୁଡ଼ା ଜିପି, ସେଟା ଆସୁଛି ଚାନ୍ଦୁଆ ସାଇଡ଼ରୁ। ଫଳରେ ସେପଟେ ଡିଷ୍ଟର୍ବ ହେବନି, ଏପଟ ଲାଇନ୍ କାଟି ଦିଆହେଉଛି। ପରୀକ୍ଷା ସମୟରେ ପିଲାମାନେ ପାଠ ପଢ଼ିଲା ବେଳେ ବି ସନ୍ଧ୍ୟା ସମୟରେ 5 6 ଥର ଯିବ। ଯଦି ନୂଆ ସରକାର ଆସିକି ଏଇ କାମଟା କରିଦିଏ, ତାହେଲେ ଆମେ ଏଇ 6 7ଟା ପଞ୍ଚାୟତ ବହୁତ ସୁରୁଖୁରୁରେ ଲାଇନ୍ ପାଇବୁ, ଏତେ ଡିଷ୍ଟର୍ବ ହେବନି, ଏତେ ଲାଇନ୍ କଟିବନି।
ବିଜେଡ଼ି ଗଭର୍ଣ୍ଣମେଣ୍ଟ ସରକାର ଥିଲା, ତାଙ୍କୁ 5-7 ବର୍ଷ ହେଲା ତାଙ୍କ ପଛରେ ପଡ଼ିଥିଲୁ। ସେ ପ୍ରତିଶ୍ରୁତି ଦେଇଥିଲେ ନା ଆଜି କରିଦେବା, କାଲି କରିଦେବା, କାଲି କରିଦେବା, କିନ୍ତୁ ତାଙ୍କର କୌଣସି କଥା ଆଜି ପର୍ଯ୍ୟନ୍ତ କିଛି ରେସ୍ପଣ୍ଡ ହେଉନଥିଲା। ଆଜି ଆମର ଯେଉଁ ମୋରଡ଼ାର ବିଧାୟକ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ସିଏ ଏବେ ଆମର ଗୃହ ଉନ୍ନୟନ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଭାଇଙ୍କୁ ଆମେ ଡାକିଥିଲୁ ଆଜି। ସେ ଆଜି ପରିଦର୍ଶନ କଲେ, କରିସାରିଲା ପରେ ସେ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ସହିତ ସବୁ ଡିପାର୍ଟମେଣ୍ଟ ଲୋକ ଆସିଥିଲେ, ବାଲେଶ୍ୱରରୁ ସବୁ ଡିପାର୍ଟମେଣ୍ଟ ଲୋକ ଆସିଥିଲେ, ସେମାନେ ମଧ୍ୟ ତାଙ୍କୁ ତର୍ଜମା ସିଏ କରିଛନ୍ତି। ସେ ଅତି ଶୀଘ୍ର ତାଙ୍କରକୁ ନିର୍ଦ୍ଦେଶ ଦେଇଛନ୍ତି, ମାସେ 2 ମାସ ଭିତରେ ଏହାର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରନ୍ତୁ।
ଅଞ୍ଚଳବାସୀ ଏହା ବିରୋଧରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ପୂର୍ବ ବିଜେଡି ସରକାରରେ ସୀମାନ୍ତବାସୀଙ୍କ ସ୍ୱରକୁ କର୍ଣ୍ଣପାତ କରିନଥିଲେ। ଏବେ ସମୟ ପରିବର୍ତ୍ତନ ହୋଇଛି, ସରକାର ବଦଳିଛି, ଏବେ ଲୋକଙ୍କ ସରକାର ଆସିଛି। ଲୋକଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି। ମୋରଡ଼ା ବିଧାୟକ ତଥା ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ନିର୍ଦ୍ଦେଶ କ୍ରମେ ଶକ୍ତି ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ଆସି ଅଞ୍ଚଳବାସୀଙ୍କ ସହ କଥା ହୋଇ ପ୍ରକଳ୍ପ ସାରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯେତେବେଳେ ମୁଁ ଏଠି ଆମେ ବିରୋଧୀ ଦଳ ଥିଲୁ ମଧ୍ୟ, ମୁଁ ସେକ୍ରେଟାରୀ ଏନ୍ଆର୍ଜିଙ୍କୁ ଯାଇକି ଭେଟିଥିଲି, ତାଙ୍କୁ ମଧ୍ୟ କହିଥିଲି, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ହଁ 6 ମାସ ଭିତରେ ହେଇଯିବ। ସିଏ ମଧ୍ୟ ହେଲାନି ବର୍ଷ ବର୍ଷ ଧରି। ଲାଷ୍ଟରେ ମୁଁ ବୁଝିବାକୁ ପାଇଲି ଯିଏ ଠିକାଦାର ଏଠି ନେଇଛନ୍ତି ସିଏ କୁଆଡ଼େ ଆର ସରକାରରେ ମୋଷ୍ଟ ପାୱାରଫୁଲ୍ ଲୋକ ଥିଲେ। ମୁଁ ଆଜି ବି ତାଙ୍କୁ କହୁଛି, ସିଏ ଯେଉଁ ଦାୟିତ୍ୱ ନେଇଛନ୍ତି, ଆ ପାଇଁ ପଇସା ମଧ୍ୟ ପାଇସାରିଛନ୍ତି, ଆକୁ ତୁରନ୍ତ କରନ୍ତୁ। ଜନସାଧାରଣଙ୍କୁ ଯାହା କଷ୍ଟ ଦେଇଛନ୍ତି ଆଉ ନ ଦିଅନ୍ତୁ। ଲୋକଙ୍କ ପାଖରେ ଯେଉଁ ଆମ ସରକାର ଯାହା ଚାହୁଁଛି ନିରବଚ୍ଛିନ୍ନ ଭାବରେ ଇଲେକ୍ଟ୍ରିକ୍ ବା ବିଜୁଳି ଯୋଗାଇ ଦେବା ପାଇଁ, ତା ବ୍ୟବସ୍ଥାକୁ ତୁରନ୍ତ କରିବା ପାଇଁ ଆମ ସରକାର ତାଙ୍କୁ ନିର୍ଦ୍ଦେଶ ଦେଉଛି।
फंडिंग हुआ था ओपीटीसीएल का थ्रू में, तो ओपीटीसीएल जो एजेंसी को दिया था वो एजेंसी को ये काम करके डिस्कॉम को हैंडओवर करना था। तो अभी तक तो काम कंप्लीट नहीं हुआ। इलेक्ट्रिकल इंस्पेक्टर से इंस्पेक्शन करके हमें हैंडओवर करे तो उसका बाद हम यहाँ का जो ये लोकल जो प्रॉब्लम है ये प्रॉब्लम सॉल्व।
ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଅନ୍ୟପକ୍ଷେ ଅଞ୍ଚଳବାସୀ 24 ବର୍ଷ ସ୍ଥିର ବିଜେଡ଼ି ସରକାରର କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠାଇଛନ୍ତି। ମୟୂରଭଞ୍ଜ ଶୁଳିଆପଦାର ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।